10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରେନି। ସେ ଦେଖିବ ବା କେମିତି? ରୋଜଗାରିଆ ଝିଅର ଏପରି ଅବସ୍ଥା ଦେଖି ସେ କେମିତି ନିଜ ଲୁହକୁ ସମ୍ଭାଳିବ? ଆଜକୁ 2 ମାସ ତଳେ ତାଙ୍କ ଝିଅର ଦୁଇଟି କିଡନୀ ପୁରା ଖରାପ ହୋଇଯାଇଛି। ହେଲେ ଅସୁସ୍ଥ ହୋଇ ସେ ବଡ଼ ଡାକ୍ତରଖାନାରେ ଚିକିତ୍ସାରେ ବିଫଳ ହୋଇ ପଡ଼ି ରହିଛନ୍ତି ଘର ଭିତରେ। ଇତିଶ୍ରୀ ଜଣେ ମେଧାବୀ ଛାତ୍ରୀ। ବିଏସ୍ସି ପାଠ ପଢ଼ା ପରେ ଘରର ଏ ଅବସ୍ଥା ଦେଖି ନିଜେ ଘରୁ ଗୋଡ଼ କାଢ଼ିଥିଲେ ବାପାଙ୍କୁ ଘର ଚଳାଇବାରେ ସାହାଯ୍ୟ କରିବା ପାଇଁ। ସେ ଜାଣିନଥିଲେ ବାପାଙ୍କୁ ସାହାଯ୍ୟ କରୁ କରୁ ନିଜେ ପାଲଟି ଯିବେ ସାହାଯ୍ୟ ପାଇଁ। ଆଉ ବାପା ନିଜର ଦୁଇଟି ଝିଅରୁ ଗୋଟେ ଝିଅ ବାହାଘର କରିସାରିଥିବା ପରେ ଯାହା ବି ଥିଲା ସବୁ ବିକ୍ରି କରିସାରିଲେଣି। ତଥାପି ନିଅଣ୍ଟ ଇତିଶ୍ରୀର ଚିକିତ୍ସାରେ ଖର୍ଚ୍ଚ କରି ନୟାନ୍ତ ହେଲା ପରେ ଶେଷରେ ସେ ଆକୁଳ ନିବେଦନ କରନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କଲେ ନିଜ ଜୀବନ ବଞ୍ଚିପାରିବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନାତକାଇ ପଞ୍ଚାୟତର ସୁକାନ୍ତ କୁମାର ବିଶ୍ୱାଳଙ୍କ ଝିଅ ଇତିଶ୍ରୀ ବିଶ୍ୱାଳଙ୍କଠାରେ। ଯେପରି କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ଗୋଟେ ଝିଅର ବାହାଘର କରିସାରି ପରିଣତି ବୟସରେ ନିଜେ ଚଳିବା କଷ୍ଟକର ହେଉଥିବା ବେଳେ ରୋଜଗାରିଆ ଝିଅ କିଡନୀ ରୋଗରେ ଛଟପଟ ହୋଇ ବୋଝ ହୋଇଛି ବୁଢ଼ା ବାପା ଓ ମାଙ୍କ ଉପରେ। ଯେପରି କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ଗୋଟେ ଝିଅ ବାହାଘର କରିସାରି ପରିଣତ ବୟସରେ ନିଜେ ଚଳିବା କଷ୍ଟକର ହେଉଥିବା ବେଳେ ରୋଜଗାରିଆ ବଢିଲା ଝିଅ କିଡନୀ ରୋଗରେ ଛଟପଟ ହୋଇ ବୁଢ଼ା ବାପା ଓ ମାଙ୍କ ଉପରେ ବୋଝ ହୋଇଛି। ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ସମସ୍ତ ସମ୍ବଳ ଶେଷ ହେବା ପରେ ଏବେ ବାପା ମା ଦୁଇ ଜଣ ନିରାଶ ହୋଇପଡ଼ିଛନ୍ତି।
ପୋଷୁଥିଲା, ଆମର କେହି ରୋଜଗାର ନାହିଁ। ଆମେ ଝିଅର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ଆପୋଲୋ ହସ୍ପିଟାଲ ଗଲୁ, ସେମାନେ କହୁଛନ୍ତି 13 ଲକ୍ଷରୁ 18 ଲକ୍ଷ ଖର୍ଚ୍ଚ ହେବ। ଯଦି କୌଣସି ସରକାରୀ କିମ୍ବା ବେସରକାରୀ କିଛି ସାହାଯ୍ୟ କରିବେ, ମୋ ଝିଅ ଟିକେ ବଞ୍ଚିଯିବ।
ମୋର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତେଣୁକରି ମୁଁ ଚାହୁଁଛି କୌଣସି ସରକାରୀ ଆଉ ବେସରକାରୀ ସଂସ୍ଥା କିଛି ଅନୁଦାନ ଦେଲେ ବହୁତ ଉପକାର ହେବି।
ଅର୍ଥ ପାଇଁ ଅସହାୟ ହୋଇପଡ଼ିଥିବା ଏହି ପରିବାରର ଦୁଃଖ ଜଣାଇବେ କାହାକୁ? କେବଳ ଚିକିତ୍ସା ପାଇଁ ଆବଶ୍ୟକତା ରହିଛି ଅର୍ଥ। ଝିଅର ଏଭଳି ଅବସ୍ଥା ମା ବାପା ନା ଦେଖି ପାରୁଛନ୍ତି ନା ସହ୍ୟ କରିପାରୁଛନ୍ତି। ବାପ ଝିଅଙ୍କ ରୋଜଗାରରେ ଘରେ ଯାହା ଥିଲା ବିକି ଭାଙ୍ଗି ସାହାଯ୍ୟ ମାଗି ସବୁ ସରିଲାଣି। ଯେଉଁମାନେ ଦେଉଛନ୍ତି କେତେଥର ସାହାଯ୍ୟ କରିବେ? ଏବେ ମା ତାର ଗୋଟେ କିଡନୀ ଦେବ, କିନ୍ତୁ ଅପରେସନ ପାଇଁ 3ରୁ 4 ଲକ୍ଷ ଖର୍ଚ୍ଚ। ଖାଲି ଅପେକ୍ଷା ତାଙ୍କୁ, ଯଦି ସରକାରଙ୍କ ତରଫରୁ ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇ ପାରନ୍ତା, ତେବେ ଇତିଶ୍ରୀ ସୁସ୍ଥ ହୋଇପାରନ୍ତେ। ଏବେ ସାହାଯ୍ୟ ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରୁଛନ୍ତି ପାଖ ପଡ଼ୋଶୀ।
ଆମେ ମା ଆଉ ମୁଁ, ତାର ମଦର ଆଉ ମୁଁ, ଆମେ ଦୁଇ ଜଣ ଡିପେଣ୍ଡେଡ଼। ବର୍ତ୍ତମାନ ଆମେ ଯେତେବେଳେ ଆପୋଲୋ ହସ୍ପିଟାଲ ଗଲୁ ଝିଅର ଚିକିତ୍ସା କରିବା ପାଇଁ, ଆମେ ଜାଣିନଥିଲୁ। ଜାଣିଲା ପରେ ତାର ଅଲ୍ଟ୍ରାସାଉଣ୍ଡ କଲା ପରେ ତାର ଦୁଇଟି ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଆମକୁ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ ହଉ ଆଉ ସରକାରୀ ସଂସ୍ଥା ହଉ କି ପ୍ରାଇଭେଟ ବି କିଛି ସାହାଯ୍ୟରେ ହାତ ବଢ଼ାଇଲେ ମୋ ଝିଅଟି ବଞ୍ଚିଯିବ।
ତାଙ୍କ କିଡ଼ନୀ ଦୁଇଟି ନଷ୍ଟ ହେଇଯାଇଛି ଆଉ ତାଙ୍କର କିଛି ଚଳିବା ଭଲ ସେମିତି ନାହିଁ। ଯେତିକି ଥିଲା ବିକି ଭାଙ୍ଗି ଝିଅ ପାଇଁ ଖର୍ଚ୍ଚ କରିଦେଇଛନ୍ତି। ଖର୍ଚ୍ଚ କରି ଆଉ କିଛି ସରକାରୀ ବେସରକାରୀ ସାହାଯ୍ୟ ପାଇଲେ ସେମାନେ ଟିକେ ଝିଅକୁ କିଡ଼ନୀ, ମା କିଡ଼ନୀ ତାଙ୍କର ଦେବ, ଦେଲା ପରେ ଟିକେ ସେ ଭଲ ହେବାକୁ ଚାହୁଁଛନ୍ତି।
ଏବେ କେବଳ ଦେଖିବାକୁ ବାକି ରହିଲା, ସରକାରଙ୍କ ସାହାଯ୍ୟ ସହଯୋଗ ଇତିଶ୍ରୀଙ୍କ ପାଖରେ କେବେ ପହଞ୍ଚିବ। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଇତିଶ୍ରୀଙ୍କୁ ସହଯୋଗର ହାତ ବଢ଼ାଇବ, ତେବେ ଇତିଶ୍ରୀ ନିଶ୍ଚିତ ଭାବରେ ଭଲ ହୋଇପାରନ୍ତେ।
ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଇତିଶ୍ରୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଇତିଶ୍ରୀ ବିଶ୍ୱାଳ, ସିଓ ସୁକାନ୍ତ କୁମାର ବିଶ୍ୱାଳ, ନତକାଇ, ନିଶ୍ଚିନ୍ତ କୋଇଲି, କଟକ। Mobile number 7064885337, account number 38770229941, IFSC code SBIN0003817ରେ ସାହାଯ୍ୟ କରିପାରିବେ। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।